2026 ଏବେ ଆସିଯାଇଛି। 2026ରେ ଗୋଟିଏ ନାଁ ପୁଣି ଥରେ ସୋସିଆଲ ମିଡିଆରେ ଓ ଗୁଗଲ ସର୍ଚ୍ଚରେ ଟ୍ରେଣ୍ଡ କରୁଛି, ତାହା ହେଲା ବାବା ଭେଙ୍ଗା। ବାଲକାନ୍ସର ନୋଷ୍ଟ୍ରାଡାମସ୍ ଭାବରେ ବହୁଳ ଭାବରେ ଜଣାଶୁଣା ଅନ୍ଧ ବୁଲଗେରିଆନ ରହସ୍ୟବାଦୀ, ଯାହାଙ୍କର ପ୍ରକୃତ ନାଁ ଭାଙ୍ଗୋଲିଆ ପାଣ୍ଡୋଭା ଗୁଷ୍ଟେରୋଭା ଥିଲା। 1996 ମସିହାରେ ତାଙ୍କ ମୃତ୍ୟୁ ପରେ ବହୁ ଦିନ ଧରି ବିଶ୍ୱ ସଙ୍କଟ ବିଷୟରେ କାହାଣୀରେ ଉଲ୍ଲେଖ କରାଯାଇଛି। ଯଦିଓ ତାଙ୍କ ଭବିଷ୍ୟବାଣୀର କୌଣସି ଲିଖିତ ରେକର୍ଡ ନାହିଁ, ତାଙ୍କ ଅନୁଗାମୀ ଏବଂ ଅନେକ ଗଣମାଧ୍ୟମ ରିପୋର୍ଟ ଦାବି କରନ୍ତି ଯେ ସେ ରାଜକୁମାରୀ ଡାଇନାଙ୍କ ମୃତ୍ୟୁ ଏବଂ 9/11 ଆକ୍ରମଣ ଏବଂ ପ୍ରମୁଖ ପ୍ରାକୃତିକ ବିପର୍ଯ୍ୟୟ ଭଳି ଘଟଣା ପୂର୍ବରୁ ଦେଖିଥିଲେ। 2026 ପାଇଁ ଅତି କମରେ ସାତଟି ଅସ୍ଥିରକାରୀ ବିଷୟବସ୍ତୁ ତାଙ୍କ ନାଁ ସହିତ ବାରମ୍ବାର ଜଡ଼ିତ ହୋଇ ଆଲୋଚନା ହେଉଛି। ବାବା ଭେଙ୍ଗାଙ୍କ ପ୍ରତି ଦାୟୀ ସବୁଠାରୁ ବିଚଳିତକାରୀ ଦାବି ମଧ୍ୟରୁ ଗୋଟିଏ ହେଉଛି, 2026 ମସିହାରେ ଏକ ବଡ଼ ଧରଣର ବିଶ୍ୱଯୁଦ୍ଧ ଆରମ୍ଭ ହେବାର ସମ୍ଭାବନା ରହିଛି। ଏକ୍ସପ୍ରେସ୍ ୟୁଏସ୍ ଏବଂ ଏଲ୍ଏଡି ବିଲ୍ ରିପୋର୍ଟ ଅନୁଯାୟୀ, ତାଙ୍କର ଅନୁଗାମୀମାନେ ବିଶ୍ୱାସ କରନ୍ତି ସେ ଆମେରିକା, ରୁଷ ଏବଂ ଚୀନ ସମେତ ପ୍ରମୁଖ ବିଶ୍ୱ ଶକ୍ତି ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ବିଷୟରେ ଚେତାବନୀ ଦେଇଥିଲେ। ଏହି ବ୍ୟାଖ୍ୟାଗୁଡ଼ିକ ପ୍ରାୟତଃ ଭବିଷ୍ୟବାଣୀକୁ ତାଇୱାନ ପ୍ରସଙ୍ଗ, ରୁଷ ୟୁକ୍ରେନ ବିବାଦ ଏବଂ ପୂର୍ବ ପଶ୍ଚିମ ସମ୍ପର୍କ ଭଳି ଚାଲିଥିବା ବିବାଦୀୟ ପରିସ୍ଥିତି ସହିତ ସଂଯୋଗ କରୁଛି। ଭବିଷ୍ୟବାଣୀଗୁଡ଼ିକ ସୂଚାଇ ଦିଏ ଯେ ଏପରି ମୁକାବିଲା ସୀମା ପାର ହୋଇ ଏକ ସଂକ୍ଷିପ୍ତ ସଂଘର୍ଷ ବଦଳରେ ଦୀର୍ଘକାଳୀନ ରାଜନୈତିକ ଅସ୍ଥିରତା ଆଡ଼କୁ ନେଇପାରେ। ଅନେକ ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ବାବା ଭେଙ୍ଗା ଏସିଆ, ବିଶେଷ କରି ଚୀନ ପ୍ରତି ବିଶ୍ୱ ଶକ୍ତିର ପରିବର୍ତ୍ତନର ପୂର୍ବାନୁମାନ କରିଥିଲେ। ୟୁକେର ଅନେକ ଟ୍ୟାବ୍ଲଏଡ୍ରେ ପ୍ରକାଶିତ ଖବର ଅନୁଯାୟୀ, 2026କୁ ଏପରି ଏକ ବର୍ଷ ଭାବରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ଚୀନର ପ୍ରଭାବ ଯଥେଷ୍ଟ ଭାବରେ ବିସ୍ତାର ହୋଇପାରେ। ତାଇୱାନକୁ ପ୍ରାୟତଃ ଉତ୍ତେଜନାର ଏକ କେନ୍ଦ୍ରବିନ୍ଦୁ ଭାବରେ ଉଲ୍ଲେଖ କରାଯାଇଛି। ଏହି କଥିତ ଭବିଷ୍ୟବାଣୀଗୁଡ଼ିକ ବିଶ୍ୱର ଅନ୍ୟାନ୍ୟ ଦେଶ ପାଇଁ ବ୍ୟାପକ ଆର୍ଥିକ ଏବଂ ରଣନୈତିକ ପରିଣାମ ସହିତ ଭୂ ରାଜନୈତିକ ପରିବର୍ତ୍ତନକୁ ଜଡ଼ିତ କରେ। ଆର୍ଥିକ ସଙ୍କଟ ହେଉଛି ବାବା ଭେଙ୍ଗାଙ୍କ 2026 ଦୃଷ୍ଟିକୋଣ ସହିତ ଜଡ଼ିତ ଅନ୍ୟ ଏକ ପୁନରାବୃତ୍ତି ବିଷୟବସ୍ତୁ। ଏକ୍ସପ୍ରେସ୍ ଦ୍ୱାରା ରିପୋର୍ଟ କରାଯାଇଥିବା ଏବଂ ସ୍କାଏ ହିଷ୍ଟ୍ରି ଦ୍ୱାରା ଉଲ୍ଲେଖିତ, ତାଙ୍କର ଅନୁଗାମୀମାନେ ବିଶ୍ୱାସ କରନ୍ତି ଯେ ସେ ପୂର୍ବ ବର୍ଷଗୁଡ଼ିକଠାରୁ ଆର୍ଥିକ ଅସ୍ଥିରତା ଜାରି ରହିବା ବିଷୟରେ ଚେତାବନୀ ଦେଇଥିଲେ। ଏହି ଦାବିଗୁଡ଼ିକ ମଧ୍ୟରେ ବ୍ୟାଙ୍କିଂ ଚାପ, ମୁଦ୍ରା ବାଧା, ବଜାର ହ୍ରାସ ଏବଂ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଅନ୍ତର୍ଭୁକ୍ତ। କିଛି ବ୍ୟାଖ୍ୟା 2025ରେ ଆର୍ଥିକ ଅସ୍ଥିରତାର ଶୀର୍ଷ ସ୍ଥାନକୁ ଠାବ କରୁଥିବା ବେଳେ ଅନ୍ୟମାନେ ମତ ଦିଅନ୍ତି ଯେ ଏହାର ପ୍ରଭାବ 2026 ପର୍ଯ୍ୟନ୍ତ ବିସ୍ତାରିତ ହୋଇପାରେ, ଯାହା ବିଶ୍ୱ ବଜାର ପାଇଁ ଅନିଶ୍ଚିତତାକୁ ଆହୁରି ଘନୀଭୂତ କରିଥାଏ। ବାବା ଭେଙ୍ଗା 2026ରେ ଗମ୍ଭୀର ପ୍ରାକୃତିକ ବିପର୍ଯ୍ୟୟର ପୂର୍ବାନୁମାନ ସହିତ ମଧ୍ୟ ଜଡ଼ିତ। ମେଟ୍ରୋ ୟୁକେ ଏବଂ ଏଲ୍ଏଡି ବାଇବେଲର ରିପୋର୍ଟ ଅନୁଯାୟୀ, ଏଥିରେ ଶକ୍ତିଶାଳୀ ଭୂମିକମ୍ପ, ଜ୍ୱାଳାମୁଖୀ ଉଦ୍ଗୀରଣ, ବନ୍ୟା ଏବଂ ଅତି ଭୟଙ୍କର ପାଣିପାଗ ଘଟଣା ଅନ୍ତର୍ଭୁକ୍ତ ରହିଛି। କିଛି ବ୍ୟାଖ୍ୟା ଦାବି କରେ ଯେ ପୃଥିବୀର ଭୂମିର 7ରୁ 8% ପର୍ଯ୍ୟନ୍ତ ପ୍ରଭାବିତ ହୋଇପାରେ। ବୈଜ୍ଞାନିକମାନେ ଏପରି ଘଟଣାର ବର୍ଦ୍ଧିତ ବାରମ୍ବାର ଭବିଷ୍ୟବାଣୀ ବଦଳରେ ଜଳବାୟୁ ପରିବର୍ତ୍ତନକୁ ଦାୟୀ କରୁଥିବା ବେଳେ ତାଙ୍କର କଥିତ ଚେତାବନୀ ଏବଂ ବାସ୍ତବ ବିଶ୍ୱ ଜଳବାୟୁ ଚିନ୍ତା ମଧ୍ୟରେ ଓଭରଲ୍ୟାପ୍ ଜନସାଧାରଣଙ୍କ ଚିନ୍ତାକୁ ବଢ଼ାଇବାରେ ଲାଗିଛି। ଆଉ ଏକ ଭୟଙ୍କର ବିଷୟବସ୍ତୁ ହେଉଛି କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ଜଡ଼ିତ। ଏକ୍ସପ୍ରେସ୍ ଏବଂ ମିରର ୟୁକେ ଅନୁଯାୟୀ, ବାବା ଭେଙ୍ଗା ଚେତାବନୀ ଦେଇଥିବା ବିଶ୍ୱାସ କରାଯାଏ ଯେ ଏଆଇରେ ଦ୍ରୁତ ଅଗ୍ରଗତି ଏପରି ଏକ ବିନ୍ଦୁରେ ପହଞ୍ଚିପାରେ, ଯେଉଁଠି ମେସିନ୍ଗୁଡ଼ିକ ମାନବ ଜୀବନର ପ୍ରମୁଖ କ୍ଷେତ୍ରଗୁଡ଼ିକୁ ପ୍ରାଧାନ୍ୟ ଦେବା ଆରମ୍ଭ କରିବ। ଏହି ବ୍ୟାଖ୍ୟାଗୁଡ଼ିକ 2026କୁ ଏକ ମୋଡ଼ ଭାବରେ ସୂଚାଇ ଦିଏ, ଯେତେବେଳେ ପ୍ରଯୁକ୍ତିବିଦ୍ୟା ପ୍ରଗତି ନିୟନ୍ତ୍ରଣ, ନିଷ୍ପତ୍ତି ଗ୍ରହଣ ଏବଂ ନବସୃଜନର ସୀମା ବିଷୟରେ ନୈତିକ ଏବଂ ନୈତିକର ପ୍ରଶ୍ନ ଉଠାଇଥାଏ। 2026 ସହିତ ଜଡ଼ିତ ସବୁଠାରୁ ଚାଞ୍ଚଲ୍ୟକର ଭବିଷ୍ୟବାଣୀ ମଧ୍ୟରେ ବାହ୍ୟ ଜୀବ ସହିତ ପ୍ରଥମ ସମ୍ପର୍କର ଧାରଣା ରହିଛି। ମିରର ଏବଂ ସ୍କାଏ ହିଷ୍ଟ୍ରି ରିପୋର୍ଟ କରିଛି ଯେ ବାବା ଭେଙ୍ଗା ଏକ ବଡ଼ ବସ୍ତୁ କିମ୍ବା ମହାକାଶଯାନ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବାର ବର୍ଣ୍ଣନା କରିଥିଲେ, ଯାହା ବ୍ୟାପକ କଳ୍ପନା ଜଳ୍ପନା ସୃଷ୍ଟି କରିଥିଲା। ଜ୍ୟୋତିର୍ବିଦମାନେ 2025ରେ ଚିହ୍ନଟ ହୋଇଥିବା ଏକ ଅନ୍ତର୍ନକ୍ଷତ୍ରୀୟ ବସ୍ତୁ 3I atlas ଚିହ୍ନଟ କରିବା ପରେ ଏହି ଦାବି ପ୍ରତି ଆଗ୍ରହ ବୃଦ୍ଧି ପାଇଥିଲା। ବୈଜ୍ଞାନିକମାନେ ଏହାକୁ ଏକ ପ୍ରାକୃତିକ ବସ୍ତୁ ଭାବରେ ବର୍ଗୀକୃତ କରିଛନ୍ତି, କିନ୍ତୁ ଏହାର ଆବିଷ୍କାର ଅନଲାଇନ୍ ତତ୍ତ୍ୱକୁ ଇନ୍ଧନ ଯୋଗାଇଛି। କିଛି ବ୍ୟାଖ୍ୟା ରାଜନୈତିକ ଉତ୍ଥାନକୁ ମଧ୍ୟ ଇଙ୍ଗିତ କରେ, ବିଶେଷ କରି ରୁଷରେ।
ଏକ୍ସପ୍ରେସ୍ ଅନୁଯାୟୀ, ବାବା ଭେଙ୍ଗାଙ୍କ ଅନୁଗାମୀମାନେ ବିଶ୍ୱାସ କରନ୍ତି ଯେ ସେ ୨୦୨୬ ପାଖାପାଖି ଜଣେ ନୂତନ ରୁଷ ନେତାଙ୍କ ଉତ୍ଥାନ ପୂର୍ବରୁ ଦେଖିଥିଲେ, ଯାହା ୟୁକ୍ରେନର ଭବିଷ୍ୟତ ଏବଂ ଆଞ୍ଚଳିକ ସ୍ଥିରତା ବିଷୟରେ ପ୍ରଶ୍ନ ଉଠାଇଥିଲା। ତଥାପି ଏହି ଦାବିଗୁଡ଼ିକ ଅତ୍ୟନ୍ତ ଆନୁମାନିକ ରହିଛି। ବାବା ଭେଙ୍ଗାଙ୍କ କଥିତ ଭବିଷ୍ୟବାଣୀ ପ୍ରତି ନିରନ୍ତର ଆକର୍ଷଣ ସତ୍ତ୍ୱେ ବିଶେଷଜ୍ଞମାନେ ଏବଂ ଐତିହାସିକମାନେ ବାରମ୍ବାର ଏହି ଭବିଷ୍ୟବାଣୀ ପାଇଁ କୌଣସି ବୈଜ୍ଞାନିକ କିମ୍ବା ଦଲିଲଭୁକ୍ତ ଆଧାର ନାହିଁ ବୋଲି ରେଖାଙ୍କିତ କରିଛନ୍ତି। ସମାଲୋଚକମାନେ ଯୁକ୍ତି ଦିଅନ୍ତି ଯେ ଅନେକ ଦାବି ଅସ୍ପଷ୍ଟ ଏବଂ ବ୍ୟାଖ୍ୟା ପାଇଁ ଖୋଲା, ମୁଖ୍ୟତଃ ବିଶ୍ୱ ଚିନ୍ତାର ସମୟରେ ଲୋକପ୍ରିୟ ହୋଇଯାଏ। ଯଦିଓ ତାଙ୍କ ନାଁରେ ଲୋକପ୍ରିୟ ସଂସ୍କୃତିର ଏକ ଅଂଶ ହୋଇ ରହିଛି, ବିଶ୍ଳେଷକମାନେ ଭବିଷ୍ୟତର ମୂଲ୍ୟାଙ୍କନ କରିବା ସମୟରେ ରହସ୍ୟମୟ ପୂର୍ବାନୁମାନ ଅପେକ୍ଷା ଯାଞ୍ଚ କରାଯାଇଥିବା ଭୂ ରାଜନୈତିକ ବିଜ୍ଞାନ ଏବଂ ଅର୍ଥନୈତିକ ବିଶ୍ଳେଷଣ ଉପରେ ନିର୍ଭର କରିବାକୁ ପରାମର୍ଶ ଦିଅନ୍ତି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।